ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବ ଶମ୍ଭୁ। ଆରେ ସାଙ୍ଗମାନେ, କ'ଣ ପାଠପଢ଼ା ଚାଲିଛି ତ? ଓହୋ ମିକି, ପରୀକ୍ଷା ତ ସରିଲା, ଆଉ କିଏ ପଢୁଛି ଯେ? ମିକି, ତୁ ବୋଧେ ପଢୁଛୁ ନା କ'ଣ? ହଁ, ପଢୁଛି ନା, ଡେଲି ପୁରାଣ, ବେଦ, ଶ୍ଲୋକ ଏସବୁ ପଢୁଛି। ଆଚ୍ଛା, ତୁ ତାହେଲେ ବେଦ ଜାଣିଛୁ? ଆମକୁ ଟିକେ ଶିଖଉନୁ। ହଉ, ସମୟ ହେଲେ ତମକୁ ନିଶ୍ଚୟ ଶିଖେଇଦେବି।
ସେହି ସମୟରେ କିଟୁ ହାତରେ ଫଳ ଧରି ଆସୁଥାଏ।
ହଇରେ, କ'ଣ କିରେ, ଏତେ ଫଳମୂଳ ନେଇକି କୁଆଡ଼େ ଯାଉଛୁ? କି ରାମି କି, ତୁ ଜାଣିନୁ କି କାଲି ପରା ଜାଗର, ମାନେ ଶିବଙ୍କର ଉପବାସ। ସେଥିପାଇଁ ମୁଁ ଫଳମୂଳ ନଉଛି, କାଲି ମଜାରେ ଖାଇବି ଆଉ। ଆରେ, ଉପବାସରେ ଖାଆନ୍ତିନି ରେ, ମନ୍ଦିରକୁ ଯାଇ ପ୍ରାର୍ଥନା କରନ୍ତି। ଦିନ ସାରା ଉପାସରେ ରହି ରାତିରେ ଦୀପ ଜାଳି ବ୍ରତ ଭାଙ୍ଗନ୍ତି। କଣ ବୁଝିଲୁ? କିରା, ଏମିତି କଥା ତାହେଲେ। ମୁଁ ବି କାଲି ମନ୍ଦିରକୁ ଯିବି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବି ଆଉ।
ତାପରେ ସମସ୍ତେ ଘରକୁ ଚାଲିଗଲେ। ଏମିତି କିଛି ସମୟ ପରେ ରାତି ପାହି ସକାଳ ହେଲା। ସକାଳୁ ସକାଳୁ କିଟୁ ଗାଧେଇବାକୁ ଗଲା। ତାପରେ ଭୋଗ ଥାଳି ଧରି ମନ୍ଦିରକୁ ଗଲା।
ଓମ୍ ନମ ଶିବାୟ। ହେ ପ୍ରଭୁ, ମୁଁ ଆଜି ତୁମ ବ୍ରତ ପାଳନ କରିବି। ତା ବଦଳରେ ନୁହଁ, ତମକୁ ମତେ ଢେର ସାରା ପାଠ ଦେବାକୁ ପଡ଼ିବ, ଆଉ ଗୋଟିଏ ନୁହଁ ସୁନ୍ଦୁରିଆ ଝିଅଟେ। ଏତିକି କହି କିଟୁ ମୁଣ୍ଡିଆ ମାରିଲା। ହଉ ପ୍ରଭୁ, ଏବେ ତୁମେ ଭୋଗ ଖାଇଦିଅ, ମୁଁ ଆଖି ମୁଜି ଦଉଛି।
ତାପରେ କିଟୁ ଆଖି ମୁଜିଲା। କିଛି ସମୟ ପରେ ଆଖି ଖୋଲି ଦେଖେ ତ ଭୋଗ ଯେମିତିକୁ ସେମିତି ଥୁଆ ହେଇଛି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆରେ, ଭୋଗ ତ ସବୁ ଥୁଆ ହେଇଛି, ଠାକୁର ବୋଧେ ଖାଇନାହାନ୍ତି ଆଉ ରାଗିଗଲେ ନା କଣ?
ଠିକ୍ ସେତିକି ବେଳକୁ ମିକି, ରିତୁ ଆଉ ମିଟୁ ଏମାନେ ପୂଜା କରିବାକୁ ଆସନ୍ତି। ତାଙ୍କୁ ଦେଖି କିଟୁ ଲୁଚିଯାଏ।
କିରା ମିକି, ମତେ ସେଦିନ କେତେ କଥା କହୁଥିଲା, ରହ ଆଜି ତମକୁ ଭଲ କି ଦଉଛି।
ତାପରେ ସେମାନେ ଆସି ଭୋଗ ଥାଳି ରଖନ୍ତି। ରିତୁ ବେଲପତ୍ର ନେଇ ଶିବଙ୍କ ଲିଙ୍ଗ ଉପରେ ରଖେ ଆଉ ଫୁଲ ଦେଇ ମୁଣ୍ଡିଆ ମାରିଲେ। ସମସ୍ତେ ସମସ୍ତଙ୍କ ମନ କଥାକୁ ଠାକୁରଙ୍କ ଆଗରେ କହିଲେ।
ହେ ପ୍ରଭୁ, ମୋ ବୋଉକୁ ସବୁବେଳେ ଭଲରେ ରଖିଥା। ଶିବ ଠାକୁରେ, ଆମ ବାରିପଟେ ନା ଗୋଟେ ପିଜୁଳି ଗଛ ଅଛି, ସେ ନା ଜମାରୁ ଫଳ ଧରୁନି। ଦୟାକରି ପିଜୁଳି ଗଛରେ ପିଜୁଳି ଭରି ଦିଅନ୍ତୁ। ହା ହା ହା, ସେ ପିଜୁଳି ଗଛରେ ନୁହଁ, ଆମ୍ବ ହବ, ସେଇଥିପାଇଁ ପିଜୁଳି ହଉନି। ଆରେ, ଏଠି କିଏ? କାଇଁ କେହି ତ ନାହାନ୍ତି। ଶିବ ଠାକୁରେ, ତମେ କଥା ହଉଛ? ହଁ ହଁ, ମୁଁ କଥା ହଉଛି। ଭଲ ହେଲା ଆଉ, ଆଜି ମୁଁ ଧନ୍ୟ ହେଇଗଲି। ହେଲେ କଣ କହୁଥିଲି କି, ମୋ ବୋଉ ମତେ ସବୁବେଳେ ନାଲି ଲଙ୍କା ଖାଇବାକୁ ଦଉଛି। ଦୟାକରି ମୋ ବୋଉ ହାତରେ ଟିକେ ପିଜୁଳି ପଠାନ୍ତନି। ମତେ ପିଜୁଳି ଖାଇବାକୁ ନା ଭାରି ଭଲ ଲାଗେ। ହଉ ହଉ, ଠିକ ଅଛି ବତ୍ସ, ପିଜୁଳି ତ, ଇଏ ଗୋଟେ କଥା। ରୁହ ରୁହ, ଏଇ ସ୍ୱରଟା ମତେ ଚିହ୍ନା ଚିହ୍ନା ଲାଗୁଛି। ହେ, ସ୍ୱୟଂ ଶିବ ଠାକୁର ପରା କଥା ହଉଛନ୍ତି ଆମ ସାଙ୍ଗରେ, ତୁ ଏମିତି କଣ କହୁଛୁ? କିରା, ପଳେଇଲେଣି ବୋଧେ ଆଉ, କାଇଁ ପାଟି ତ ଶୁଭୁନି ଆଉ। ଯାଉଛି।
ସେ ହସି ହସି ତାଙ୍କ ସାମ୍ନାକୁ ଚାଲି ଆସେ।
ଆରେ, ମତେ ସେମାନେ କଣ ଭାବିଛନ୍ତି କି?
ତାପରେ ଦେଖେ ତ ତିନି ଜଣ ଯାକ କିଟୁର ସାମ୍ନାରେ ଠିଆ ହେଇଛନ୍ତି।
ଆରେ, ତମେ ଯାଇନା? ମୁଁ ତ ଭାବିଲି ତମେ ପଳେଇଲଣି ବୋଲି। ଦେଖିଲ, ମୁଁ କହୁଥିଲି ନା ଏଇ ସ୍ୱରକୁ ମୁଁ ଚିହ୍ନିଛି ଆଉ ଜାଣିଛି। ଏଇ ଦେଖ, ଇଏ ହଉଛି ସବୁ କିଟୁର କାମ। ହରେ, ଏମିତି କଣ କାହା ସାଥିରେ ମଜା କରିବା କଥା? ହଁ, ସରି ସରି, ମୋର ଭୁଲ ହେଇଗଲା ଆଉ। ମିଟୁ, ତୁ ପରା ପିଜୁଳି ଖାଇବୁ। ବଦମାସ, ତତେ ନା ଦଉଛି ରହ। ଆରେ ରୁହ, ମନ୍ଦିରରେ କଣ ବାଡ଼ିଆ ବାଡ଼ି ଲାଗୁଛ? କିଟୁ, ତୁ ଆଉ ସେମିତି କେବେ ବି କରିବୁନି। ହଉ ଠିକ ଅଛି, ସରି। ହଁ ଯେ, ରାତିକି ସମସ୍ତେ ଏଇଠିକୁ ମିଶିକି ଆସିବା ଆଉ ଦୀପ ଜାଳିବା। କୁହ, ଜୟ ଶିବ ଶମ୍ଭୁଙ୍କର ଜୟ, ଜୟ ଭୋଳାନାଥଙ୍କର ଜୟ।
ତାପରେ ସମସ୍ତେ ଘରକୁ ଗଲେ।
ଆରେ ପୁଅ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ କିରେ? କଣ ହାତରେ କଣ ଭୋଗ ଥାଳିଆ ଧରିଛୁ?
କିରା ବୋଉ, ଆଜି ପରା ଜାଗର, ଆଉ ମନ୍ଦିରକୁ ଯାଇଥିଲି ପରା।
ମଲା ମଲା, ମୋ କାନ ଆଜି କଣ ନ ଶୁଣିଲା। ଧନ୍ୟ ହେଇଗଲି ରେ ମୁଁ। ମୋ ଦୁଷ୍ଟ ଆଉ ବାଳୁଙ୍ଗା ପୁଣି ଆଜି ମନ୍ଦିରକୁ ଯାଇଥିଲା। ଆ ଭଲ କଥା ଆଉ।
କିରା ବୋଉ, ମୁଁ ଆଉ ଦୁଷ୍ଟ ବାଳୁଙ୍ଗା ହେଇକି ନାହିଁ ଯେ ତୁ ମତେ କହିବୁ। ମୁଁ ପରା ଭଲ ହେଇଯାଇଛି।
ଆଲୋ, ମୋ ଧନ ଭଲ ହେଇଯାଇଛି ଲୋ। ଆଇଲୁ ଆଇଲୁ, ଗେଲ କରିଦେବି।
ବୋଉ, ଗୋଟେ ଦିନ ପାଇଁ ଭଲ ହେଇଯାଇଛି ବା, ଆଉ କଣ ଭାବିଲୁ ସବୁଦିନ ପାଇଁ?
ଝାଡା ବସା, କହିଲା କଣ ନା ଗୋଟେ ଦିନ ପାଇଁ। ଯା ଏଠୁ। ଶୁଣ, ଏଇଟା ହଉଛି ଶିବଙ୍କର ଉପବାସ, ଯେମିତି କିଛି ଭୁଲ କରିବୁନି। ହଁ।
ତାପରେ କିଟୁ ସେଠାରୁ ଚାଲିଗଲା। ତାକୁ ଭୋକ ଲାଗିଲା। ସେ ଲୁଚି ଲୁଚି ରୋଷେଇ ଘରକୁ ଆସିଲା।
କିରା, ବୋଉ ନୁହଁ ପନିର ତରକାରୀ କରିଛି ନା କଣ? ବଢିଆ ବାସୁଛି ଯେ। ଭାତକୁ ପନିର ବଢିଆ ଉଡ଼ିବ। ଯାଉଛି, ବୋଉ ତ ନାହିଁ, ଲୁଚେଇ ଲୁଚେଇ ଖାଇଦେବି ଆଉ।
ଠିକ୍ ସେହି ସମୟରେ କାଳିକାଉ ଆସି ପହଞ୍ଚେ।
କିରେ, କଣ କିରେ ସେଠି ଲୁଚେଇ ଲୁଚେଇ ଖାଉଛୁ? ହଇରେ, ଭାତ ଖାଉଛୁ? ତୁ ପରା ଓଷା କରିଛୁ ଜାଗର।
କିରା ବୋଉ, ଦେଖୁନୁ ପେଟ କେମିତି କଣ କାଁ ହେଲାଣି। ମୁଁ ସିନା ଜାଗର କରିଛି, ହେଲେ ପେଟ ତ ଜାଗର କରିନି ନା, ତ ଖାଇବାରେ କଣ ଅଛି ଯେ?
ଟୋକା କହିଲା କଣ ନା ପେଟ ଜାଗର କରିନି। ଯା ଏଠୁ, ବିକଳିଆ କୋଉଠିକାର। ଖାଇବାକୁ ତ ଇଚ୍ଛା, ଓଷା କାଇଁ କରୁଥିଲୁ?
କାଳିର ଏଇ କଥା ଶୁଣି କିଟୁ ଚାଲିଗଲା। ରୁମରେ ବସିକି କେତେ କଣ ଭାବିଲା।
ଓଷା ବ୍ରତ କରିବା କେତେ କଷ୍ଟ। ବୋଉ କେମିତି କେଜାଣି ଏସବୁ କରୁଛି। ଉପାସରେ ରହିକି ଘରର ସବୁ କାମ କରୁଛି, ତଥାପି ସେ ଦିନେ ହେଲେ ବି କିଛି କହୁନି। ଧନ୍ୟ ବୋଉ ତୁ, ଧନ୍ୟ। ହେଲେ ମୁଁ ତ ଜମାରୁ ବି ରହିପାରୁନି।
ଏମିତି କିଟୁ ମନେ ମନେ କଥା ହୁଏ। କିଛି ସମୟ ପରେ ରାତି ହେଲା। ସମସ୍ତେ ଡକାଡକି ହୋଇ ମନ୍ଦିରକୁ ଗଲେ।
ମିଟୁ, ଏ ମିଟୁ, ଆସୁନୁ, ମନ୍ଦିରକୁ ଯିବୁନି କି? କିଟୁ, ଆରେ ଉପାସରେ ଶୋଇପଡ଼ିଲୁ ନା କଣ? ଆସେ, ମନ୍ଦିରକୁ ଯିବୁ। କି ଦାଦି, ତୁ କଣ ଭାବିଲୁ କି? ମୁଁ ଭଲ ଅଛି ମା, ଶୋଇନି। ଚାଲ ମନ୍ଦିରକୁ ଯିବା।
ତାପରେ ସମସ୍ତେ ମିଶି ମନ୍ଦିରକୁ ଗଲେ ଆଉ ଦୀପ ଜାଳି ମୁଣ୍ଡିଆ ମାରିଲେ।
ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ମୁଜି ଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ଭୋଳା ମହେଶ୍ୱର, ଓମ୍ ନମ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହଇଲ ମିକି ମନ୍ଦିରେ ଲାଗିବ ଭିଡ଼। ଦର୍ଶନ ଯେବେ ବିଳମ୍ବ ହେବ, ବିଳମ୍ବ ହେବ, ବେଲ ପତରରେ ଲୁଚିବେ ଶିବ, ଲୁଚିବେ ଶିବ। ରାତି ପହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହଇଲ ମିକି ମନ୍ଦିରେ ଲାଗିବ ଭିଡ଼। ମିକି, ମୁଁ ନା ଆଜି କିଛି ବି ଖାଇନି, ତୁମେ ତ ଖାଇଥିବ। ହଁ ରେ, ମୁଁ ଖାଇଛି। ମୋ ମୁଣ୍ଡ ନୁହଁ ବୁଲେଇ ହେଲା ତ, ବୋଉ କହିଲା ଫଳ ଖାଇଦେ, ମୁଁ ଖାଇଦେଲି। କଣ କରିଥାନ୍ତି ଯେ? ଏହେ ମିଟୁ, ତୁ ଖାଇକି ଓଷା କରିଛୁ? ଯା, ତୋ ବ୍ରତ ଭାଙ୍ଗିଲା ଆଉ। ଚୁପ୍ କର ସମସ୍ତେ। ଏଠି ପୂଜା କରିବାକୁ ଆସିଛ ନା କଳି ଲାଗିବାକୁ? ଶୁଣ, ଠାକୁର କହିନାହାନ୍ତି କି ତୁମେ ଦିନସାରା ଉପାସରେ ରହି ମତେ ଡାକ ଆଉ ମୁଁ ଶୁଣିବି, ନହେଲେ ଶୁଣିବିନି। କଣ ହଁ ଟି? ଯିଏ ଭଲ ମନରେ ଆଉ ଭକ୍ତିର ସହିତ ହୃଦୟରୁ ଡାକେ, ଠାକୁର ତାଙ୍କ କଥା ନିଶ୍ଚୟ ଶୁଣନ୍ତି। କଣ ବୁଝିଲ ସବୁ? ହଁ ହଁ ମିଟୁ, ମୋର ଭୁଲ ହେଇଗଲା, ମୁଁ ତ ଏକଥା ଜାଣିନଥିଲି ଆଉ। ହଉ ହଉ, ଆଉ ଦୀପ ଗୁଡାକୁ ନେଇ ଗୋଟେ ଜାଗାରେ ଏକାଠି କର।
ତାପରେ ସମସ୍ତେ ଗୋଟେ ଜାଗାରେ ସବୁ ଦୀପକୁ ଏକାଠି କଲେ। ସମସ୍ତେ ମୁଣ୍ଡିଆ ମାରି ନିଜ ନିଜ ଘରକୁ ଗଲେ। ଏହିପରି ଭାବେ ଚଢ଼େଇମାନେ ଜଙ୍ଗଲରେ ଜାଗର ପାଳନ କଲେ। ଜାଗରକୁ ଆଉ କ'ଣ କୁହାଯାଏ? ଉତ୍ତର କମେଣ୍ଟରେ ଜଣାନ୍ତୁ। କାଳିକାଉ ଓ ଜଗୁକାଉ ଦୁହେଁ ବସାରେ ବସିଥାନ୍ତି। ତାଙ୍କ ସାମ୍ନାରେ ଗୋଟେ ପାରା ଛୁଆଟି ଉଡ଼ିକି ଯାଉଥାଏ।
ହେଇଟି ଶୁଣୁଛ? ଦେଖିଲ, ଛୁଆଟି କେତେ ସୁନ୍ଦର ଉଡୁଛି ନା?
ତମେ ଯେମିତି ଉଡୁଛ, ସେ ବି ସେମିତି ଉଡୁଛି। ଏଥିରେ ସୁନ୍ଦର ଆଉ ଅସୁନ୍ଦର କୋଉଠୁ ଆସିଲା?
ନାଇଁ ମ, ସେ ଯଦି ଆମ ଛୁଆ ହେଇଥାନ୍ତା, ତାହେଲେ କଣ ତମେ ତାକୁ ଏମିତି କହିଥାନ୍ତ? ନାଇଁ ନା, ତାହେଲେ?
ଓହୋ, ଖାଲି ଛୁଆ ଛୁଆ ଛୁଆ, ତମ ପାଟିରୁ ଆଉ କିଛି ବାହାରୁନି। ସେଇ ସମୟରେ ଟିକି ଚଢ଼େଇ ଆସି ପହଞ୍ଚେ।
ଲାଗିଚଟି, ମୁଁ ଜାଣିଥିଲି ପା, ଯେତେବେଳେ ଆସିଲେ ଖାଲି କଳି ଲାଗୁଛ। ଶୁଣ, ଆଜି ତମ କଳିର ମୁଁ ସମାଧାନ କରିବି, ଯେମିତି ତମେ ଆଉ କେବେ ବି କଳି ଲାଗିପାରିବନି।
ସମାଧାନ? କଣ ସମାଧାନ? ଏଇ ଆମ ଛୁଆ କଥା ତ?
ହଁ, ଛୁଆ ପାଇଁ ତ ଡେଲି ଝଗଡ଼ା କରୁଛ, ସେଇଥିପାଇଁ ନୁହଁ ଆଉ କୋଉଥିପାଇଁ?
ନା ଟିକି ଚଢ଼େଇ, ତୁ ସେମିତି କହନି। ମୁଁ କଣ ଚାହୁଁନି କି ମୋର ଗୋଟେ ଛୁଆ ହଉ ବୋଲି? ହେଲେ କଣ ହବ, ସେଇଟା ତ ଆମ ଭାଗ୍ୟରେ ନାହିଁ। ଆଉ ସବୁବେଳେ କାଳି ଛୁଆ ଛୁଆ ହଉଛି। କହିଲୁ, ସବୁବେଳେ ଏ କଥା ଶୁଣି ମତେ କଣ ଚିଡ଼ା ଲାଗିବନି?
ହଁ, ଠିକ କଥା। ତେବେ ଶୁଣ, ମୁଁ ଜଣେ ସାଧୁ ବାବାଙ୍କୁ ଜାଣିଛି, ତାଙ୍କ ପାଖକୁ ଯିବା। ସେ ନିଶ୍ଚୟ ତୁମ ଆଶାକୁ ପୂରଣ କରିବେ। କଣ କହୁଛ?
ହଁ ଟିକି ଚଢ଼େଇ, ଚାଲ, ମୁଁ ତ ଏବେ ହିଁ ଯିବି।
ଆରେ, ତୁମେ ପାଗଳ ନା କଣ? ଏଇପା ସନ୍ଧ୍ୟା ହେବାକୁ ବସିଲାଣି, ଏବେ ଯିବ କେମିତି? ଶୁଣ, ସକାଳ ହଉ, ମୁଁ ନିଜେ ତୁମକୁ ତାଙ୍କ ପାଖକୁ ନେଇଯିବି।
ହଁ କାଳି ଅପା, ଜଗୁ ଭାଇ ବିଲକୁଲ ଠିକ କଥା କହିଛନ୍ତି। ତମେ ଜମାରୁ ବ୍ୟସ୍ତ ହୁଅନି। କାଲି ସକାଳୁ ମୁଁ ଆସିବି ଆଉ ଆମେ ସମସ୍ତେ ମିଶିକି ଯିବା, ବୁଝିଲ ତ?
ଏତିକି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। ତାପରେ କାଳିକାଉ ଓ ଜଗୁ ଦୁହେଁ ଖାଇବା ଖାଇ ଶୋଇପଡ଼ିଲେ। ଏମିତି କିଛି ସମୟ ପରେ ରାତି ପାହି ସକାଳ ହେଲା। ଟିକି ଚଢ଼େଇ ବି କାଳିକାଉ ପାଖକୁ ଆସିଗଲା। ଆସିଗଲୁ ଟିକି? କାଳି ଅଧା ରାତିରୁ ଉଠିକି ବସିଛି, କେତେବେଳେ ସକାଳ ହବ ଆଉ ସେ ସାଧୁ ବାବାଙ୍କ ପାଖକୁ ଯିବ। ରାତି ସାରା ତ ସେ ଶୋଇନି ଆଉ।
ଯାହାର ଚିନ୍ତା ନାହିଁ ସେ ଅଚିନ୍ତା ନିଦରେ ଶୁଏ, କିନ୍ତୁ ମୋର ମୋ ଛୁଆ ପାଇଁ ବହୁତ ଚିନ୍ତା, ବୁଝିଲ?
ଓହୋ, ପୁଣି ଝଗଡ଼ା ଲାଗିଲ। ଚାଲ ଯିବା ପରା, ନହେଲେ ଡେରି ହେଇଯିବ ଯେ।
ତାପରେ ସମସ୍ତେ ମିଶି ଚିଲ ବାବାଙ୍କ ପାଖକୁ ଗଲେ। ଚିଲ ବାବା ଗୋଟେ ଜଙ୍ଗଲରେ ବସି ତପସ୍ୟା କରୁଥାନ୍ତି।
ଓମ୍ ଓମ୍।
ତମେ ବ୍ୟସ୍ତ ହୁଅନି ଜଗୁ ଭାଇ, ବାବା ଧ୍ୟାନରେ ଅଛନ୍ତି। ଆମେ ଆସିଛେ ବୋଲି ସେ ବି ଜାଣିପାରିଥିବେ। ତାଙ୍କ ଧ୍ୟାନ ସେ ନିଜେ ହିଁ ଭାଙ୍ଗିବେ।
ଏମିତି କିଛି ସମୟ ପରେ ବାବାଙ୍କ ଧ୍ୟାନ ଭଙ୍ଗ ହେଲା।
କିଏ ତୁମେ? କଣ କିଛି ଆଶା ନେଇ ଆସିଛ? ପ୍ରଣାମ ବାବା। ବାବା, ମୋର ନା କିଛି ବି ପିଲା ଛୁଆ ହଉନି, ଏଥିପାଇଁ ଆମେ ଦୁହେଁ ବହୁତ ଝଗଡ଼ା ଲାଗୁଛୁ। ଦୟାକରି ଆମକୁ କିଛି ରାସ୍ତା ଦେଖାନ୍ତୁ। ହଉ ଶୁଣ, ମୁଁ ତ ତୁମର ସବୁ କଥା ଜାଣିଛି, ତା ପାଇଁ କଣ କରିବ ସେ କଥା ବି ମୁଁ ଜାଣିଛି।
ବାବା, ତାହେଲେ ଆଉ ଡେରି କରୁଛନ୍ତି କଣ ପାଇଁ? କୁହନ୍ତୁ ନା, କଣ ସେ ରାସ୍ତା?
ଶୁଣ, ଏଇ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ପୋଖରୀଟେ ପଡିବ, ସେଇ ପୋଖରୀକୁ ଯିବୁ। ଆଉ ହଁ, ସେ ପୋଖରୀ ପାଣି ଗରମ ଅଛି, ସେଥିରେ ତିନିଥର ମୁଣ୍ଡ ବୁଡେଇବୁ ଆଉ ତାପରେ ଗଙ୍ଗା ମାତାକୁ ସ୍ମରଣ କରିବୁ। ବାକି କଥା ସେ ତୋତେ କହିବେ। ଧନ୍ୟବାଦ ବାବା। ଚିଲ ବାବାଙ୍କର ଜୟ ହଉ, ଚିଲ ବାବାଙ୍କର ଜୟ ହଉ। ହଉ, ଏବେ ତମେ ଏଠୁ ଯାଅ, ମୁଁ ଧ୍ୟାନରେ ବସିବି।
ବାବା, ରୁହନ୍ତୁ ଟିକେ, ମୁଁ ଆପଣଙ୍କ ପାଇଁ ପରା କିଛି ଫଳ ଆଣିଥିଲି, ଦୟାକରି ୟାକୁ ଗ୍ରହଣ କରନ୍ତୁ।
ଟିକି, ତୁ ବି ଆଜି ମୋ ପାଇଁ ଫଳ ଆଣିଛୁ? ହଉ ଦେ। ତୁ ମୋ ପାଇଁ ସବୁଦିନ କେତେ ଚିନ୍ତା କରୁଛୁ। ତୁ ବି ଏମିତି ସବୁବେଳେ ଖୁସିରେ ରହିବୁ। ତଥାସ୍ତୁ।
ଏତିକି କହି ଚିଲ ଧ୍ୟାନରେ ବସି ପଡ଼ିଲେ ଆଉ ସେମାନେ ସେଠୁ ଚାଲିଗଲେ। ଚାଲି ଯାଇ ଜଙ୍ଗଲର ଶେଷ ମୁଣ୍ଡରେ କୋଉଠି ପୋଖରୀ ଅଛି ଖୋଜିଲେ। ଖୋଜି ଖୋଜି ସେ ଗୋଟେ ପୋଖରୀକୁ ଦେଖିଲେ। ବାବାଙ୍କ କଥା ଅନୁଯାୟୀ କାଳି ସେ ପୋଖରୀକୁ ଗଲା ଆଉ ତିନିଥର ମୁଣ୍ଡ ବୁଡେଇଲା। ତାପରେ ଗଙ୍ଗା ମାତାଙ୍କୁ ସ୍ମରଣ କଲା।
ଓମ୍ ଗଙ୍ଗାୟ ନମ, ଓମ୍ ଗଙ୍ଗା ମାତାୟ ନମ, ଓମ୍ ଗଙ୍ଗାୟ ନମ, ଓମ୍ ଗଙ୍ଗା ମାତାୟ ନମ।
ତାପରେ ଗଙ୍ଗା ମାତା ଚଢ଼େଇ ରୂପରେ ଆସି କାଳିକାଉକୁ ଦେଖାଦେଲେ।
ମାତା, ପ୍ରଣାମ।
କାଳି, ତୁ ଧନ୍ୟ। ଏଇ ପୋଖରୀକୁ କେହି ବି ଆସନ୍ତିନି, କାହିଁକି ନା ଏଇ ପୋଖରୀ ପାଣି ଗରମ ଥାଏ ଆଉ ତୁ ସେଥିରେ ଗାଧୋଇଛୁ, ପୁଣି ତା ଭିତରେ ରହି ମତେ ସ୍ମରଣ କଲୁ। ମୁଁ ଆସିନଥାନ୍ତି କେମିତି? ଆଉ ତୋ ଦୁଃଖ ଶୁଣି ନଥାନ୍ତି ବି କେମିତି?
ମାତା, ମୁଁ ମୋ ଛୁଆ ପାଇଁ ଏସବୁ କରିଛି। ଗୋଟେ ମା ତା ଛୁଆ ପାଇଁ ସବୁ କିଛି କରିଥାଏ। ସେ ତା ଜୀବନକୁ ବି ଦବା ପାଇଁ ପଛାଏ ନାହିଁ। ଇଏ ତ ମୋ ପାଇଁ ସେଇଆ ଥିଲା ନା।
କାଳି, ତୋର ତୋ ଛୁଆ ପାଇଁ ବ୍ୟାକୁଳତାକୁ ଦେଖି ମୁଁ ବହୁତ ଖୁସି ଆଉ ସବୁ କିଛି ବୁଝିପାରୁଛି। ତୋର ଏଇ ତପସ୍ୟାରେ ମୁଁ ନିଶ୍ଚୟ ସନ୍ତୁଷ୍ଟ। ମାଗ, କି ବର ମାଗୁଛୁ ମାଗ।
ଗଙ୍ଗା ମାତା, ମୋ କୋଳ ଭରିଦିଅ, ମତେ ଛୁଆଟିଏ ଦିଅ। ମୋର ଆଉ କିଛି ବି ଦରକାର ନାହିଁ।
ତଥାସ୍ତୁ।
କାଲି ସକାଳୁ ତୁ ଅଣ୍ଡା ଦବୁ। ସେ ଛୁଆଟି ଏଇ ଦୁନିଆର ସବୁଠାରୁ ଅଲଗା ହବ। ତୁ ଏବେ ଯା।
ତାପରେ ସମସ୍ତେ ଘରକୁ ଚାଲିଗଲେ।
ବୁଝିଲ ଅପା, ଦେଖିଲ, କାଲି ସକାଳୁ ସବୁ କିଛି ଠିକ ହେଇଯିବ। ଏବେ ମୁଁ ଆସୁଛି। ହଁ, ଆଉ ଝଗଡ଼ା ଲାଗିବନି ଯେମିତି।
ତାପରେ ଟିକି ଚଢ଼େଇ ଘରକୁ ଚାଲିଗଲା। ଏମିତି କିଛି ସମୟ ପରେ ରାତି ପାଇ ସକାଳ ହେଲା। ସକାଳୁ ସକାଳୁ ସତରେ କାଳିକାଉ ଗୋଟେ ଅଣ୍ଡା ଦେଇଥାଏ।
ଜଗୁ, ଉଠ, ଆରେ ଉଠ, ଦେଖ ମୁଁ ପୁରା ଅଣ୍ଡା ଦେଇଛି। ଆମ ଛୁଆ ନିଶ୍ଚୟ ଆସିବ। ଏବେ ତ ମୁଁ ମା ହେଇଗଲି।
ଆରେ ହଁ ତ, ଆଜି ତ ମୁଁ ବହୁତ ଖୁସି। ମୁଁ ବାପା ହେଇଗଲି ଆଉ ତମେ ମା ହେଇଗଲ। ତୁମେ ଥା, ମୁଁ ତମ ପାଇଁ କିଛି ବଢିଆ ଫଳ ନେଇ ଆସୁଛି। ଏତିକି କହି ଜଗୁ କାଉ ସେଠାରୁ ଚାଲିଗଲା। ଏମିତି କିଛି ଦିନ ଯାଏଁ ଦୁହେଁ ମିଶିକି ସେ ଅଣ୍ଡାର ବହୁତ ଭଲରେ ଧ୍ୟାନ ରଖିଲେ। ଆଉ ତାପରେ ସେ ଅଣ୍ଡାଟି ଫୁଟି ସେଥିରୁ ଗୋଟେ କାଉ ଛୁଆଟେ ବାହାରିଲା।
ଆରେ ବା, ଆମର ଗୋଟେ ପୁଅ ହେଇଛି। ଆମ ପୁଅ ତ ପୁରା ତମ ଭଳି ଦେଖିବାକୁ। ଆଚ୍ଛା, ତା ନାଁ ଆମେ କଣ ଦବା? ହଁ, କିଟୁ ଦବା। କିଟୁ ଭଲ ନାଁଟେ। ଦେଖିଲ ଦେଖିଲ, ତା ପର ଗୋଟେ କେମିତି ଦେଖାଯାଉଛି, ପୁରା ଗୋଲ୍ଡେନ କଲର। ଗୋଲ୍ଡେନ ମାନେ ତ ସୁନା ନା? ଆମ ପୁଅର ବୋଧେ ସୁନା ପର ହେଇଛି ନା କଣ? ଗଙ୍ଗା ମାତା ପରା କହିଥିଲେ ତମ ଛୁଆ ଦୁନିଆର ସବୁଠାରୁ ଅଲଗା ହେବ। ଏବେ ହେଲା ନା?
ଠିକ୍ ସେହି ସମୟରେ ଟିକି ଚଢ଼େଇ ଆସି ପହଞ୍ଚେ।
ଅପା, ତୁମ ପୁଅକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ବୋଉ, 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 ମତେ ନା ଭାରି ଜୋରେ ଭୋକ ଲାଗିଲାଣି, ଖାଇବାକୁ ଦଉନୁ। ନେ ରେ ପୁଅ, ମୁଁ ତୋ ପାଇଁ ଅଙ୍ଗୁରୁ ଆଣିଛି, ନେ ଖାଇଦେ।
ତାପରେ କିଟୁ ସେ ଅଙ୍ଗୁରକୁ ଖାଇଲା। ଠିକ୍ ସେହି ସମୟରେ ଟିକିର ନଜର କିଟୁର ପର ଉପରେ ପଡ଼ିଲା।
ଅପା, ଇଏ କଣ କିଲୋ? କିଟୁ ପର ଏମିତି କଣ ଦେଖାଯାଉଛି?
ଓହୋ ଟିକି, ତମେ ବି ଏମିତି କହୁଛ? ଆରେ, ଆମକୁ ଗଙ୍ଗାମାତା ପରା କହିଥିଲେ ତମ ଛୁଆ ଦୁନିଆର ସବୁଠାରୁ ଅଲଗା ହବ, ତ ହେଲା ନା ଅଲଗା? ତାର ପରା ସୁନା ପର ହେଇଛି, ତମେ କଣ ବୁଝିପାରୁନ? ଟିକି ଜଗୁ କାଉର କଥାକୁ ବୁଝିଗଲା ଆଉ କହିଲା,
ହଁ ହଁ, ଠିକ କଥା। ମୁଁ କଣ କହୁଥିଲି କି, ତୁମ ଆଶା ତ ପୂରଣ ହେଇଗଲା। ଏବେ ଚାଲ ଆମେ ବାବାଙ୍କ ପାଖକୁ ଫୁଲମାଳ ଆଉ ଫଳ ଏମିତି କିଛି ନେଇକି ଯିବା। ତାପରେ ବାବାଙ୍କ ଦର୍ଶନ କରି ଫେରି ଆସିବା। କଣ?
ହଁ, ବାବା ଆମକୁ ଦେଖିଲେ ଭାରି ଖୁସି ହେଇଯିବେ। ମୋ ପୁଅକୁ ତ ଦେଖିଲେ ଖୁସି ହେଇଯିବେ ଆଉ।
ତାପରେ ସମସ୍ତେ ବାବାଙ୍କ ପାଖକୁ ଗଲେ।
ବୋଉ, ଆମେ କୁଆଡେ ଯାଉଛେ? ତମେ ତ ଉଡୁଛ, ମୁଁ ଉଡି ପାରୁନି।
ଏବେ ତୁ ବହୁତ ଛୋଟ ଅଛୁ ରେ ପୁଅ, ତତେ ଟିକେ ଉଡ଼ିବାକୁ ସମୟ ଲାଗିବ। ଆସିଗଲା, ମୁଁ ତ ତମରି ପୁଅକୁ ଚାହିଁକି ରହିଥିଲି। ଆସ ଆସ, ଆ ବାବା, ମୋ ପାଖକୁ ଆ।
ବାବା, ଏଇଠି ପ୍ରଣାମ କଲି।
ଆୟୁଷ୍ମାନ ଭବ, ସବୁ କାମ ଜଲ୍ଦି ଜଲ୍ଦି ହବ।
ବାବା, ଇଏ ନିଅ, ଏଇଟା ମୁଁ ତମ ପାଇଁ ଆଣିଛି। ତାପରେ ସେ ଫୁଲମାଳକୁ ନେଇ ଜଗୁ ଚିଲ ବାବାଙ୍କ ବେକରେ ପକେଇଦିଏ ଆଉ ଫଳକୁ ଖାଇବାକୁ ଦିଏ। ବାବା, ଏଇ ଫଳକୁ ଆପଣ ଗ୍ରହଣ କରନ୍ତୁ ନା।
ଆରେ, ଏସବୁ କଣ ପାଇଁ ଆଣୁଥିଲ? ନେ ରେ ପୁଅ, ତୁ ଏଇଟା ନେ।
କିଟୁ ବି ସେ ଫଳକୁ ଖାଇଲା। ତାପରେ ସେମାନେ ସେଠାରୁ ଚାଲି ଆସିଲେ। ଆସିଲା ବେଳକୁ କିଟୁ ବି ଉଡୁଥାଏ।
ଆରେ ବା, ମୋ ପୁଅ ତ ବହୁତ ଜଲ୍ଦି ଉଡ଼ିବା ଶିଖିଗଲାଣି।
ହଁ, ଏବେ ପରା ବାବା କହିଲେ ସବୁ କାମ ଜଲ୍ଦି ଜଲ୍ଦି ହବ ବୋଲି।
ତାପରେ ସେମାନେ ଉଡ଼ି ଉଡ଼ି ଘରକୁ ଆସିଲେ। କାଳି ତା ପୁଅକୁ ନେଇ ବହୁତ ଖୁସିରେ ରହିଲା।